ଇଏ କ'ଣ, କବାଟ ବନ୍ଦ ହେଇଛି କାହିଁକି? ମା, କବାଟ ବନ୍ଦ କଲ କାହିଁକି? ମା, ମା, କବାଟ ଖୋଲ।
ମା, ମା, ଛିଟକିଣିଟା ଖୋଲ।
ଇଏ କ'ଣ?
ଏ ଭାଇ, କିଛି ସ୍ୱର ଶବ୍ଦ ଶୁଭୁନି ତ? ମା!
ତଳ ଆଈ, ତମେ କବାଟ ଖୋଲୁନ କାହିଁକି? ମୁଁ ଭିତରକୁ ଯାଇ କବାଟ ଖୋଲୁଛି।
ମା, ଚୁପଚାପ ଅଛ କାହିଁକି? କବାଟଟା ଖୋଲ।
ମା, ମା, ଥରେ କବାଟ ଖୋଲି ଦେଖନ୍ତୁ ନା ହାଲୁମର ମୁହଁକୁ, ଆପଣଙ୍କୁ ଦୟା ଲାଗିବ କି ନାହିଁ? ମା!
ମା, ହେଇଛି କ'ଣ? କବାଟଟା ଖୋଲ।
ଏଇ ତଳ ଆଈ, ତମେ ଶୋଇଛ କଣ ପାଇଁ କହିଲ? ଆଜି ତ ହାଲୁମର ଜନ୍ମଦିନ, ତମେ ଟିକେ ହାଲୁମକୁ ଗେହ୍ଲା କରିଦିଅ। ତମେ ଶୋଇଛ କାହିଁକି? ତମର କଣ ଅଣ୍ଟା କାଟୁଛି କି? ତମେ ଟିକେ ହାଲୁମକୁ ଗେହ୍ଲା କରିଦିଅ ନା। ବାହାରେ ତ ଅଛି ହାଲୁମ। ରୁହ ତଳ ଜେଜେମା, ମୁଁ କବାଟ ଖୋଲି ଦଉଛି। ବାଡ଼ିଟା କୁଆଡ଼େ ଗଲା? ଏଇଠି ଅଛି। ଉଫ୍, ଛିଟକିଣି ଗୁଡ଼ା ଏତେ ଉପରେ କାହିଁକି ଲଗାନ୍ତି କେଜାଣି?
ଇଏ କ'ଣ? କବାଟଟା କିଏ ଖୋଲିଲା?
କ'ଣ ହେଲା ମା, କବାଟ ଖୋଲୁନଥିଲ କାହିଁକି? ଆଶ୍ଚର୍ଯ୍ୟ!
ଆମେ କେତେ ଡାକୁଛୁ, ତମେ ଉତ୍ତର ଦଉନ।
କହୁଥିଲି ଯେ ମା, ଥରେ ତା ଆଡ଼କୁ ଚାହାନ୍ତୁ ତ। ସିଏ ତ ଗୋଟେ ନିଷ୍ପାପ ଶିଶୁ, ତାର ପୁଣି ଜାତି କ'ଣ, କୂଳ କ'ଣ, ଧର୍ମ କ'ଣ କୁହନ୍ତୁ ତ?
ମା, ଏ ମା, ତମକୁ କ'ଣ କହିଥିଲି ମନ ଅଛି? ଜେଜେମାଙ୍କ ସମ୍ପତ୍ତି କଥା।
ଦରକାର ନାହିଁ, ଦରକାର ନାହିଁ ମୋର ସମ୍ପତ୍ତି। ସମ୍ପତ୍ତି ଧୋଇ କ'ଣ ମୁଁ ପାଣି ପିଇବି? ସମସ୍ତେ ଏକାଠି ହେଇଯାଇଛ। ବଡ଼ ବୋହୂ ଶୁଣ, ଏ ପିଲାକୁ ଯୋଉଠୁ ଆଣିଛୁ ସେଇଠି ନେଇ ଛାଡ଼ି ଦେଇଆ।
ଭାଇ କାହିଁକି ଯିବ? ଭାଇ ଏତେ ଦିନ ପରେ ମା ପାଇଛି, ଦେଖିପାରୁନ ତମେ?
ମା, ପ୍ଲିଜ, ହାଲୁମକୁ ଛାଡ଼ି ରହିବା କଥା ମୁଁ ତ ଭାବି ବି ପାରୁନି। ଆପଣ ଏମିତି କୁହନ୍ତୁନି।
ବେଶ, ତାହେଲେ ମୁଁ ଘର ଛାଡ଼ି ଚାଲି ଯାଉଛି। ତୁ ଏଇଆ ଚାହୁଁଛୁ ନା? ଠିକ ଅଛି, ସେଇଆ ହବ।
ନା ମା, ତମେ କୁଆଡ଼େ ବି ଯିବନି। ଯିବୁ ଯଦି ଆମେ। ହଁ ମା, ମୁଁ ମଧୁ ଆଉ ହାଲୁମକୁ ନେଇ ଘର ଛାଡ଼ି ଚାଲିଯିବି।
ଇଏ କଣ କହୁଛ ଗୁଣିଆ ପିସିଙ୍କ ଭାଇ? ତମେ କଣ ମାମା ମୋ ଭାଇକୁ ନେଇ ଏଠୁ ଚାଲିଯିବ? ତାହେଲେ ତ ମୁଁ ଏକୁଟିଆ ହେଇଯିବି। ମାମା ଆଉ ଭାଇ ମତେ ଏକୁଟିଆ ଛାଡ଼ି ଚାଲିଯିବେ।
କଣ କହିଲୁ? କଣ କହିଲୁ ତୁ? ଏଇ ଅନାଥ ପିଲାଟା ପାଇଁ ତୁ ନିଜ ମାକୁ ଛାଡ଼ି ଚାଲିଯିବୁ? ଏମିତି କଥା ତୁ କହିପାରିଲୁ? ତୋର ସାହସ କେମିତି ହେଲା?
କ'ଣ କରିବି ମା, ତମେ ତ କହୁଛ ହାଲୁମ ରହିଲେ ତମେ ଏ ଘର ଛାଡ଼ି ଚାଲିଯିବ। ଦେଖ ମା, ହାଲୁମ ମୋ ପୁଅ, ଆଉ ମୁଁ ତାକୁ କେବେ ବି ଛାଡ଼ି ଦେଇପାରିବିନି।
ଏମିତି କଥା? ଏତେ ସାହସ ତୋର? ତୋ ସ୍ତ୍ରୀ ପାଇଁ ତୁ ଏତେ ବଦଳିଗଲୁ?
ମା, ମୁଁ ତ କୋଉଦିନ ଘର ଛାଡ଼ି ଯିବା ପାଇଁ ଚାହିଁନି।
ଆଜି ତମେ ମତେ ବାଧ୍ୟ କରିଛ ଏଇ ସିଦ୍ଧାନ୍ତ ନେବା ପାଇଁ।
କୁଆଡ଼େ ଯିବନି ମୋ ଭାଇ, କୁଆଡ଼େ ଯିବନି। ମାମା, ମତେ ଏକା ଛାଡ଼ିଦେଇ ତମେ କୁଆଡ଼େ ବି ଯିବନି। ସମସ୍ତେ ଖାଲି ମତେ ଏକା ଛାଡ଼ିକି ଚାଲି ଯାଉଛନ୍ତି। ମତେ କେତେ କଷ୍ଟ ହଉଛି ଜାଣିନ? ସମସ୍ତେ ଛାଡ଼ି ଚାଲି ଯାଉଛନ୍ତି ସମସ୍ତେ।
ଚାଲ ମଧୁ, ଜିନିଷପତ୍ର ସଜାଡ଼ି ନେବା ଚାଲ।
ଅନିକେତ, କାହିଁକି ଏମିତି କହୁଛ? ଘର ଛାଡ଼ି କୁଆଡ଼େ ଯିବା?
ତମେ ତାହେଲେ ରହିବାକୁ ଚାହୁଁଛ ତ? ତାହେଲେ ତମେ ଏଇଠି ଥାଅ, ମୁଁ ଯାଇ ସଜଡ଼ା ସଜଡ଼ି କରିଦଉଛି।
ଭାଇ, ଭାଇ ଶୁଣ।
ଅନିକେତ,
ଭିତରେ ବହୁତ ପାଟିତୁଣ୍ଡ ହଉଛି।
ହଁ, ବଡ଼ ଭାଇଙ୍କ ପାଟି ପରି ଶୁଭୁଛି।
ହଁ, ମତେ ବି ତ ସେଇଆ ଲାଗୁଛି।
ଉଫ୍। ସମସ୍ତଙ୍କର କ'ଣ ପାଇଁ ଏତେ ପ୍ରୋବ୍ଲେମ ହାଲୁମକୁ ନେଇ ମୁଁ କିଛି ବି ବୁଝିପାରୁନି।
ବଡ଼ ଦିଦି ତାକୁ ଆଗ ଟିକେ ବିଦା କରି ସାରିକି ପାଣି ପିଇକି ଆସନ୍ତୁ, ମୁଁ ବି ଯିବି, ଗଙ୍ଗା ସ୍ନାନ କରିକି ଆସିବି। ମା, ମା ଗୋ ମା, ଟିକେ ଆଶୀର୍ବାଦ କର ମା।
ଏଇ ଉପର ଖୁଡ଼ି, ଉପର ଖୁଡ଼ି, ତମେ ଯାଇ ଟିକେ ବୁଝାଅ ନା, ଯେମିତି ମାମା ଆଉ ଭାଇ ଏ ଘର ଛାଡ଼ି କୁଆଡ଼େ ଯିବେନି, କୁଆଡ଼େ ଯିବେନି, ଯେମିତି ବୁଝାଅ ନା ଟିକେ। ଚାଲିଗଲେ ଭୂତୁ ବହୁତ କାନ୍ଦିବ।
ବଡ଼ ଦିଦି, ଭିତରେ କଣ ହେଲା କୁହ ନା। ବଡ଼ ମାଙ୍କ ରାଗ କମିଲା ନା ନାହିଁ?
ଧୀମାନ, ଆଜି ଆମେ ଏଇ ଘର ଛାଡ଼ି ଚାଲିଯିବୁ।
ନାଇଁ, ତମେ କୁଆଡ଼େ ଯିବନି, କୁଆଡ଼େ ଯିବନି ତମେ। ଭାଇ, ଭାଇ, କୁଆଡ଼େ ଯିବନି, କୁଆଡ଼େ ଯିବନି ଭାଇ, କୁଆଡ଼େ ବି ଯିବନି।
କିଏ କଣ ଏଠି ଅଛ? କଣ ହଉଛି କହିବ ମତେ?
କହୁଥିଲି କ'ଣ କି, ଏବେ ଜେଜେମାଙ୍କୁ କିଛି କହିବା ଦରକାର ନାହିଁ। ମଧୁ, ଘର ଭିତରକୁ ଆସ, ଜିନିଷପତ୍ର ସଜାଡ଼ି ନେବା।
ଭାଉଜ, ଭାଉଜ, ତମେ ଘର ଭିତରକୁ ଯାଅ, ଭାଇକୁ ଟିକେ ବୁଝାଅ। ମୁଁ ବି ତମ ସାଙ୍ଗରେ ଯିବି, ଚାଲ।
କେହି ତ କିଛି କହୁନାହାନ୍ତି, ଆଶ୍ଚର୍ଯ୍ୟ। କିଛି କହୁନ କାହିଁକି? ଟିକେ ଜୋରେ ଜୋରେ କୁହ ନା, ଚିତ୍କାର କରି କୁହ, ଯେମିତି ମୁଁ ଶୁଣିପାରିବି।
ମାମା,
ତମେ ସମସ୍ତେ ଭାଉଜଙ୍କ ଘରକୁ ଯାଅ, ମୁଁ ଜେଜେମାଙ୍କୁ ଘରକୁ ନେଇକି ଯାଉଛି। ଜେଜେମା।
କିଏ?
ମୁଁ ଧୀମାନ, ଚାଲ ତମ ଘରକୁ ନେଇଯିବି।
କଣ ହେଇଛି ରେ? କେହି ତ ମତେ କିଛି କହୁନାହାନ୍ତି। ତୁ ଟିକେ କହିଲୁ ମତେ କଣ ହେଇଛି?
ନା ନା।
କଣ ହେଇଛି?
କିଛି ହେଇନି।
କେହି କିଛି ମତେ କହୁନାହାନ୍ତି କାହିଁକି?
ହଇଓ ଶୁଣୁଛ, କୁଆଡେ ଗଲ?
ଏ ଭାଇ, ମା କଣ ନାଇଁ କଣ କହିଦେଲା, କାହିଁକି ଏତେ ସିରିୟସଲି ନଉଛୁ ତାକୁ? ଛାଡ଼ିଦେ ନା ସେ କଥା।
ଏ ମାମା, ମାମା, ତମେ କହୁନ ମାମା, ଗୁଣିଆ ପେଶୀଙ୍କ ଭାଇ କାହିଁକି କିଛି ଶୁଣୁନାହାନ୍ତି? କୁହ ନା, କାହିଁକି କିଛି ଶୁଣୁନାହାନ୍ତି? ତମେ ଆଉ ଭାଇ ମତେ ଏକୁଟିଆ ଛାଡ଼ିକି ଯାଅନି ମାମା, ପ୍ଲିଜ ମାମା।
ମୋ ପକ୍ଷରେ ଏଇ ଘର ଛାଡ଼ି ଯିବାଟା ସମ୍ଭବ ନୁହଁ।
ମାନେ ତମେ ଏବେ ବି ଏଇ ଘର କଥା ଭାବୁଛ? ଏଇ ଘରେ ତମ କଥା କେହି କଣ ଭାବୁଛନ୍ତି କହିଲ ଦେଖି? ଆମେ କଣ ଏଇଆ ଚାହୁଁଥିଲେ, ଗୋଟେ କମ୍ପ୍ଲିଟ ଫ୍ୟାମିଲି ବାସ୍।
ଭାଇ ଭାଇ ଭାଇ, ଏମିତି କର ନା ପ୍ଲିଜ।
ଭାଇ,
ଆରେ ତାକୁ କହ ନା ତୁ।
ଭାଇ ଭାଇ, ଟିକେ ମୋ କଥା ଶୁଣ। ଦେଖ, ଏମିତି ଘର ଛାଡ଼ି ଚାଲିଯିବା କିଛି ଦରକାର ନାହିଁ। ଆମେ ସମସ୍ତେ ଅଛୁ, ଆମେ ସମସ୍ତେ ହାଲୁମକୁ ସ୍ନେହ ଦେଇ ରଖିବୁ।
ମୁଁ ତ ଅଛି ଗୁଣିଆ ପିସିଙ୍କ ଭାଇ, ହାଲୁମର କିଛି ବି ହବନି।
ତମେମାନେ ବୁଝିପାରୁନ, ମା କହୁଛି ହାଲୁମ ଯଦି ଏଇ ଘରେ ରହିବ ତାହେଲେ ମା ଘର ଛାଡ଼ି ଚାଲିଯିବ। ତାପରେ ବି ମୁଁ ମୋ ପୁଅକୁ ଏଠି ରଖିବି କାହିଁକି? ତାର କିଛି ସମ୍ମାନ ନାହିଁ। ମୁଁ ବାପା ହେଇ ମୋ ପୁଅକୁ କଷ୍ଟ ଦେଇପାରିବିନି। ଆଉ ମଧୁ, ଏଥର ଅନ୍ତତଃ ନିଜ କଥା ଟିକେ ଚିନ୍ତା କର। ସମସ୍ତଙ୍କ କଥା ଭାବିବା ଛାଡ଼ିଦିଅ।
ଏ ମାମା, ମତେ ଛାଡ଼ି ଯାଅନି ପ୍ଲିଜ।
ଆଜି ହାଲୁମର ଜନ୍ମଦିନରେ ସେ ଏଇ ଘର ଛାଡ଼ି ଚାଲିଯିବ।
ଏ ଉପର ଖୁଡ଼ି, ତମେ ଟିକେ ବୁଝାଅ ନା। ଉପର ଖୁଡ଼ି, ତମେ ଟିକେ ବୁଝାଅ ନା। ଭାଇର ଜନ୍ମଦିନରେ ସେ କେତେ ଖୁସି ଥିଲା, କେତେ ମଜା କରୁଥିଲା। ମତେ ବହୁତ କାନ୍ଦ ଲାଗୁଛି ଉପର ଖୁଡ଼ି, ତମେ ଟିକେ ବୁଝାଅ ନା।
ଆଉ କାହା ପାଇଁ ନହେଲେ ବି ମତେ ତ ଜଣଙ୍କ ପାଇଁ ରହିବାକୁ ପଡ଼ିବ। ସେ ମତେ ମାମାମ୍ ବୋଲି ଡାକୁଛି। ମା ହେ, ଗୋଟେ ପିଲା ପାଇଁ ଆଉ ଗୋଟେ ପିଲାକୁ କେମିତି ଛାଡ଼ି ଚାଲିଯିବି ମୁଁ?
ଏ ମାମା ମାମା, ମୁଁ ତ ଜାଣିଛି ମତେ ଛାଡ଼ି ଯିବାକୁ ତମକୁ ବହୁତ କଷ୍ଟ ହଉଛି, ବହୁତ କଷ୍ଟ ହଉଛି ତମକୁ। ତମେ ଯାଅନି ମାମା, ତମେ ଯାଅନି। ମୁଁ ତ ମ୍ୟାଜିକ୍ ଜାଣିଛି, ମ୍ୟାଜିକ୍ କରିକି ସବୁ ଅଟକେଇ ଦେବି ମୁଁ। ତମେ ଯାଅନି ମାମା।
ଭାଇ, ଛାଡ଼ି ଦେ ନା, କାହିଁକି ଏମିତି ହଉଛୁ ତୁ?
ଭାଇ, ଟିକେ ମୁଣ୍ଡ ଥଣ୍ଡା କର ପ୍ଲିଜ।
ଦେଖ ମଧୁ, ଚିନ୍ତା କରିବା ଦରକାର ନାହିଁ। ଆଜି ରାତିଟା ଆମେ ମୋ ସାଙ୍ଗ ଘରେ ରହିବା, କାଲି ଗୋଟେ ଘର ଦେଖି ସିଫ୍ଟ କରିଯିବା। ସବୁ ବ୍ୟବସ୍ଥା ହେଇଯିବ, ତମେ କିଛି ଚିନ୍ତା କର ନା, ମୋ ସାଙ୍ଗରେ ଆସ।
ଭାଇ, ଭାଇ, ପ୍ଲିଜ ଭାଇ, ଭାଇ ଶୁଣ ନା, ଭାଇ ଶୁଣ ନା ଟିକେ ମୋ କଥା।
ଏ ଭାଇ, ଭାଇ, କୁଆଡ଼େ ଯାଉଛୁ ତୁ? ରହ, ରହ ଟିକେ, ଶୁଣ ଟିକେ ମୋ କଥା, ଶୁଣ ଟିକେ ଗୋଟେ ଥର।
ଭାଇ, ଭାଇ, ଭାଇ।
ଭାଇ।
କିଏ ଅଟକେଇ ପାରିବ ଏମାନଙ୍କୁ? କିଏ ଅଟକେଇ ପାରିବ? କିଏ? କେବଳ ଜଣେ ଅଛି, କେବଳ ସିଏ ହିଁ ମାମା ମୋ ଭାଇକୁ ଅଟକେଇ ପାରିବ, ସିଏ ହିଁ ଅଟକେଇ ପାରିବ।
ଏଠି ମତେ ବସେଇ ଦେଇ ଗଲେ ସମସ୍ତେ, କେହି ତ କିଛି କହୁନାହାନ୍ତି। ମନଟା କାହିଁକି ଗୋଳେଇ ଘାଣ୍ଟି ହଉଛି। କିଛି ଗୋଟେ ଅଘଟଣ ଘଟିବ ଆଜି। କିଏ ମତେ କହିବ ସବୁ? ଭୂତୁ, ଭୂତୁଟା ବି ଆସିଲାନି। ଭୂତୁରେ, ଏ ଭୂତୁ,
ଏଇ ଜେଜେମା, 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 ତମେ ମାମା ମା ଭାଇକୁ ଏଠୁ ଯିବାରୁ ଅଟକେଇ ପାରିବ? କୁହ ନା, ଅଟକେଇ ପାରିବ ତମେ? ତମେ ତ ବଡ଼, ତମେ ଗୁଣିଆ ପିସିଙ୍କ ଭାଇକୁ ଗାଳି ଦେଇକି ଏଇଠି ଅଟକେଇ ଦିଅ ନା, ଦିଅ ନା ତାଙ୍କୁ ଏଇଠି ଅଟକେଇ। ସମସ୍ତେ କେତେ କହୁଛନ୍ତି, ତଥାପି ଗୁଣିଆ ପିସିଙ୍କ ଭାଇ ବୁଝୁନାହାନ୍ତି।
କଣ କହୁଛୁ ତୁ? ମୁଁ କିଛି ତ ବୁଝିପାରୁନି। ଭୂତୁ, ଆସିଲୁ ଟିକେ ପାଖକୁ ଆ। ହଁ, ଏବେ କହ, କିଏ କଣ କହିଛି, କାହାକୁ କହୁଛି?
ସେମାନେ ଚାଲିଯିବେ ଜେଜେମା, ସେମାନେ ଚାଲିଯିବେ।
ହଁ, ଚାଲିଯିବେ? କିଏ ଚାଲିଯିବେ?
ଆସୁଛି ମା।
ଦରକାର ନାହିଁ, ଚାଲିଯା। ଯୋଉ ସ୍ତ୍ରୀ କଥାରେ ପଡ଼ି ତୁ ତୋ ମାଆକୁ ଛାଡ଼ି ଚାଲି ଯାଉଛୁ, ସେଇ ସ୍ତ୍ରୀ ଆଉ ସେ ପିଲାକୁ ଧରି ମୋ ସାମ୍ନାକୁ ଆଉ କେବେ ଆସିବୁନି।
ମା ମନ ତୁ ଅନିକେତ କେମିତି ତୁ ଆଉ ବୁଝିପାରିବୁ?
ବେଶ, ତାହେଲେ ସେଇଆ ହବ। ତମେ ଯଦି ଚାହୁଁଛ ତାହେଲେ ମୁଁ ଆଉ ତମ ସାମ୍ନାକୁ ଆସିବିନି।
ଏ ଜେଜେମା, ତମେ ଦେଖ, ଗୁଣିଆ ପିସିଙ୍କ ଭାଇ କହୁଛନ୍ତି ଆଉ କେବେ ଏଇ ଘରକୁ ଆସିବେନି, କେବେ ଆସିବେନି।
ଆଉ କେବେ ବି ଆସିବନି? କିଏ ଆଉ ଆସିବନି ଏ ଘରକୁ?
ଜେଜେମା, ମୁଁ ଯିବାକୁ ଚାହୁଁନି ଏ ଘର ଛାଡ଼ି, ମୁଁ ଯିବାକୁ ଚାହୁଁନି।
ମାମାମ ତ ଏଇ ଘର ଛାଡି ଯିବାକୁ ଚାହୁଁନାହାନ୍ତି ଜେଜେମା। ତମେ କିଛି କର ଜେଜେମା, କିଛି କର।
କେହି ଯିବେନି ଏ ଘର ଛାଡ଼ି, କେହି ଯିବେନି।
ମୋର ଭରା ସଂସାର କେହି ଭାଙ୍ଗି ପାରିବେନି। ଯିଏ ଭାଙ୍ଗିବ ସିଏ ମୋ ସମ୍ପତ୍ତିରୁ କାଣି କଉଡ଼ି ଟିପି ପାଇବନି।
ଉଫ୍, ଏ ଆପଦ ଯେ କେତେବେଳେ ବିଦା ହବ, ତାପରେ ତ ସବୁ ଆମର। ଜୟ ମା, ଜୟ ମା, ଜୟ ମା, ଜୟ ମା, ଜୟ ମା, ଜୟ ମା।
ଜେଜେମା, ସମ୍ପତ୍ତି ଲୋଭରେ ମୁଁ ମୋ ସ୍ତ୍ରୀ ଆଉ ପିଲାକୁ ଅଧିକ କଷ୍ଟ ଦେଇପାରିବିନି, ତେଣୁ ମୋତେ ଚାଲିଯିବାକୁ ପଡ଼ିବ।
ଏଇ ଜେଜେମା, ଗୁଣିଆ ପିସିଙ୍କ ଭାଇ ଚାହୁଁନାହାନ୍ତି ଯେ ମାମାମ ଆଉ ଭାଇ କଷ୍ଟ ପାଆନ୍ତୁ, ତେଣୁ ଘର ଛାଡ଼ି ଚାଲିଯିବେ। ତମେ କୁହ ନା, ତମେ ତାଙ୍କୁ କଷ୍ଟ ପାଇବାକୁ ଦବନି। କୁହ ନା ଜେଜେମା, କୁହ ନା, କୁହ ନା ତମେ।
ଶୁଣ ଅନିକେତ, ମୋ ବଡ଼ ନାତୁଣୀ ବୋହୂ ଆଉ ମୋ ଅଣନାତି ଏ ଘର ଛାଡ଼ି ଚାଲିଗଲେ ଏ ଘରେ ଅନ୍ୟ ଜଣେ କଷ୍ଟ ପାଇବ, ତା କଥା ଥରେ ଭାବିବୁନି?
ଓଃ, ଇଏ ତ ପୁଣି ଅଟକେଇବାକୁ ଆସିଗଲାଣି।
ଅଟକେଇବାରେ କ'ଣ ଅସୁବିଧା ଅଛି? ବରଂ ଉଚିତ କାମ କରୁଛନ୍ତି। ଘରର ବଡ଼ ପୁଅ ଚାଲିଗଲେ କେମିତି ଲାଗେ?
କାହାକୁ କଷ୍ଟ ହବନି ଜେଜେମା, କେହି ଆମ କଥା ଭାବୁନାହାନ୍ତି।
ଏ ଜେଜେମା, ଜେଜେମା, ତମେ କହିଦିଅ ନା, ମତେ କଷ୍ଟ ହବ। ମାମାମ ଚାଲିଗଲେ ମତେ କଷ୍ଟ ହବ। ତମେ ଗୁଣିଆ ପିସିଙ୍କ ଭାଇକୁ କୁହ ନା, ମାମାମ ଚାଲିଗଲେ ମତେ କଷ୍ଟ ହବ, ମାମାମକୁ ବି କଷ୍ଟ ହବ, କୁହ ନା ତମେ।
ଶୁଣ ଅନିକେତ, ଏ ଘରେ ବଡ଼ ନାତୁଣୀ ବୋହୂର ଗୋଟେ ଝିଅ ଅଛି। ତାକୁ ଖୁବ କଷ୍ଟ ହବ, ସିଏ ଖୁବ କାନ୍ଦିବ।
ନାଇଁ ଜେଜେମା, ତମେ ମୋ କଥା କାହାକୁ ବି କୁହନି, କାହାକୁ କୁହନି ତମେ ମୋ କଥା। ମତେ ତ କେହି ଦେଖିପାରନ୍ତିନି, କେହି ବିଶ୍ୱାସ କରିବେନି। ମୁଁ ବରଂ ଯାଇକି କବାଟଟା ଅଟକେଇ ଦଉଛି, ତାହେଲେ କେହି ଯାଇପାରିବେନି, କେହି ଯିବେନି।
ଜେଜେମା, କାହା କଥା କହୁଛ ତମେ? ମଧୁ, ଜେଜେମା କ'ଣ କହୁଛନ୍ତି? କାହାର ଝିଅ?
ଜେଜେମା, ତମେ ଚାଲ, ବସିବ ଚାଲ।
ଜେଜେମା, କାହାର ଝିଅ କୁହ ତ?
ବଡ଼ ଭାଇ, ବଡ଼ ଭାଇ, ବଡ଼ ଭାଇ।
ମାନେ ଝିଅ କହିଲେ ଏବେ?
ଠିକ ଅଛି, ଚାଲ ଜେଜେମା।
ଆରେ
ଜେଜେମା, ହାତଟା ଦିଅ।
ବସ। ଆସ୍ତେ ଆସ୍ତେ, ଧୀରେ।
ମୁଁ ମୋ କଥା କହୁଛି, ମୁଁ ତ ବଡ଼ ନାତୁଣୀ ବୋହୂର ଝିଅ। ସିଏ ମତେ ଗାଧେଇ ଦିଏ, ମୁଣ୍ଡ କୁଣ୍ଡେଇ ଦିଏ, ଖୋଇ ଦିଏ, ଝିଅ ଭଳି ଭଲ ପାଏ। ମା ଚାଲିଗଲେ ଝିଅକୁ କଷ୍ଟ ହବନି? ମୁଁ ବଡ଼ ନାତୁଣୀ ବୋହୂର ଝିଅ, ତା ଝିଅ।
ଜେଜେମା,
ମୁଁ କବାଟଟା ଅଟକେଇ ଦେବି, ଆଉ ଯେମିତି କେହି ବାହାରିକି ଯାଇପାରିବେନି, କେହି ପାରିବେନି। ମୁଁ ତାହେଲେ କବାଟକୁ କାନ୍ଥ କରିଦେବି। ହଁ, ନାଇଁ ବାବା, ସମସ୍ତେ ପୁଣି ମ୍ୟାଜିକ୍ ଭାବିବେ। ତାହେଲେ କ'ଣ କରିବି? ଏଇ ତ ସେଠି କେତେ ଗୁଡ଼ା କୁଣ୍ଡ ଅଛି, ସେ ଭାରି ଭାରି କୁଣ୍ଡ ଦେଖି ମୁଁ ଏଇ କବାଟଟାକୁ ବନ୍ଦ କରିଦେବି।
କଥା କଣ? ମେନ୍ ଡୋରଟା ଏମିତି ଖୋଲା ଅଛି କାହିଁକି? ମା, ମା, ମା!
ଆରେ ବାବାରେ, ଗୁଣିଆ ପିସି ଚାଲି ଆସିଲେଣି। ଏବେ କ'ଣ ହବ? ଭାଇକୁ ତ ଇଏ ତଡ଼ି ଦେବେ ଗୁଣିଆ ପିସି।
ମଧୁ ଆସ, ଏମିତି ମାୟା ଲଗେଇଲେ କ'ଣ ହବ? ମା ତ କହିଛନ୍ତି ହାଲୁମ ଏଠି ରହିଲେ ମା ଏ ଘର ଛାଡ଼ି ଚାଲିଯିବେ। ଆମେ କେମିତି ଏ ଘରେ ରହିବା? ଆମର ରହିବାର କୌଣସି ଉପାୟ ଅଛି କି?
ହଁ, ମୁଁ ଆଉ ଥରେ କହୁଛି, ସେଇ ଅନାଥ ପିଲା ଯଦି ଏ ଘରେ ରହେ ତାହେଲେ ମୁଁ ଏ ଘରେ ରହିବିନି। ସେ ପିଲାକୁ ଯଦି ବାହାର କରି ନ ପାରିବୁ ତାହେଲେ ନିଜେ ବାହାରି ଯା, ବାଧା ଦେବିନି। ଯା, ବାହାରି ଯା।
କାହାକୁ ବାହାରି ଯିବାକୁ କହୁଛୁ?
ଏ ଜେଜେମା, ଜେଜେମା, ଏ ଜେଜେମା, ଗୁଣିଆ ପିଇସି ଚାଲି ଆସିଲେଣି। ଏବେ କଣ ହବ?